ତାଳଚେର କଲେଜ ସାମ୍ନାରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ତାଳଚେର ରମୁଆ ଅଞ୍ଚଳର ଜିତୁ ମହାନ୍ତି ନାମକ ଏକ ବ୍ୟକ୍ତି ସେହି ବାଟେ ଯାଉଥିବା ବେଳେ ଏକ ଟ୍ରକ୍ ସହ ସାମ୍ନାସାମ୍ନି ଧକ୍କା ହେବା ଫଳରେ ସେ ଗଭୀର ଭାବେ କ୍ଷତ ହୋଇଥିଲେ। ଏ ଖବର ପାଇ ତାଳଚେରର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ବାପୁ ଭାଇ ପହଞ୍ଚି ଉକ୍ତ ଜିତୁ ମହାନ୍ତିଙ୍କୁ ତାଳଚେର ମେଡ଼ିକାଲକୁ ନେଇଥିଲେ ଏବଂ ସେଠାରେ ତାଙ୍କ ଚିକିତ୍ସାକୁ ଅଧିକ କରିବା ପାଇଁ ମୁଖ୍ୟ ଚିକିତ୍ସାଳୟ ଅନୁଗୁଳକୁ ନେଇଥିଲେ ଏବଂ ତାଙ୍କ ପରିବାରକୁ ଭେଟି ତାଙ୍କୁ କିଛି ଅଧିକ ଚିକିତ୍ସା ସୁବିଧା କରିହେବ, ସେଥିପାଇଁ ତାଙ୍କ ତରଫରୁ ଅନେକ ଚେଷ୍ଟା କରାଯାଇଥିଲା, ଯାହାଫଳରେ ଜିତୁ ମହାନ୍ତିଙ୍କର ଅବସ୍ଥା ବର୍ତ୍ତମାନ ଭଲ ଅଛି। ଏହି ଖବର ତାଳଚେର ଅଞ୍ଚଳରେ ବ୍ୟାପିଯିବା ଫଳରେ ତାଳଚେର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜ୍ଞାନୀଗୁଣୀ ଲୋକ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ କେବଳ ତାଳଚେର ନୁହନ୍ତି, ସାରା ଅନୁଗୁଳ ଜିଲ୍ଲା ଏବଂ ସମସ୍ତ ଓଡ଼ିଶାରେ ଏକ ଲୋକପ୍ରିୟ ବିଧାୟକ ଭାବେ ଜାଣନ୍ତି। କୌଣସି ଲୋକ ହଠାତ୍ କୌଣସି ଦୁର୍ଘଟଣାରେ କିମ୍ବା କୌଣସି କାରଣରୁ ଯଦି ବିପଦରେ ପଡ଼ନ୍ତି, ଶ୍ରୀଯୁକ୍ତ ବାପୁ ଭାଇ ଉକ୍ତ ସ୍ଥାନକୁ ପହଞ୍ଚି ତାଙ୍କର ଚିକିତ୍ସା କରାଇଥାନ୍ତି। ଏଣୁ ତାଳଚେର ଅଞ୍ଚଳରୁ ବାପୁ ଭାଇଙ୍କୁ ଏହି ଅଞ୍ଚଳର ବିକାଶ ପାଇଁ ନିଶ୍ଚିତ ଭାବେ ଆଗାମୀ ଦିନରେ ସେ ଜଣେ ଲଢ଼ୁଆ ପୁଅ ଏବଂ ତାଳଚେର ଅଞ୍ଚଳର ବିକାଶ କରିବେ ଏବଂ ଓଡ଼ିଶାର ନାଁ ରଖିବେ। ସେଥିପାଇଁ ରାଜ୍ୟ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନିତ କରିବା ପାଇଁ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।